ଜିଲ୍ଲାରେ ଟନେଲ ଭୁଶୁଡ଼ି 8 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବର୍ତ୍ତମାନ ଆଶଙ୍କା କରାଯାଉଛି। କିଛି ଦିନ ପୂର୍ବେ ଏହି ସୁଡ଼ଙ୍ଗର ପୁନଃ ନିର୍ମାଣ କରାଯାଇଥିଲା। ତେବେ ମିଳିଥିବା ତାଜା ସୂଚନା ମୁତାବକ ସୁଡ଼ଙ୍ଗ ଭିତରୁ କେତେ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି, ଆଉ ଏବେ ମଧ୍ୟ ସୁଡ଼ଙ୍ଗ ଭିତରେ ଶ୍ରମିକମାନେ ଫସି ରହିଥିବା ଆଶଙ୍କା କରାଯାଉଛି। ଅନ୍ୟପଟେ ଘଟଣାକୁ ଗୁରୁତର ସହିତ ନେଇଛନ୍ତି ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି। ଘଟଣା ଉପରେ ପ୍ରତ୍ୟକ୍ଷ ନଜର ରଖିବା ପାଇଁ ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ସିଏମ୍ ରେଡ୍ଡି। ଶ୍ରମିକମାନେ ପାଣି ମରାମତି ପାଇଁ ଭିତରକୁ ଯାଇଥିଲେ ଏବଂ ସେହି ସମୟରେ ସୁଡ଼ଙ୍ଗର ଗୋଟିଏ ଅଂଶ ଭୁଶୁଡ଼ି ପଡ଼ିଥିଲା। ତେବେ ଭିତରେ ଫସି ରହିଥିବା ଶ୍ରମିକଙ୍କ ସହିତ କୌଣସି ଯୋଗାଯୋଗ ହୋଇପାରିନଥିବା କହିଛନ୍ତି ନାଗରକୁର୍ନୁଲ ଜିଲ୍ଲାପାଳ ବି ସନ୍ତୋଷ। ଏକ ଅଭାବନୀୟ ଖବର ଆସୁଛି ଏବଂ ଏହି ଘଟଣା ଉପରେ ଆମେ ନଜର ରଖିଛୁ। ତେଲେଙ୍ଗାନା ନାଗରକୁର୍ନୁଲ ଜିଲ୍ଲାରୁ ଆସୁଛି ଏଭଳି ଏକ ଅଭାବନୀୟ ଖବର। ଟନେଲ ଭୁଶୁଡ଼ି ପଡ଼ିବାରୁ 8 ଜଣ ଶ୍ରମିକ ଫସି ରହିଛନ୍ତି, ତେଣୁ ଅନେକ କିଛି ଆଶଙ୍କା ମଧ୍ୟ କରାଯାଉଛି। ଏପଟେ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ପୁରା ଘଟଣା ଉପରେ ନଜର ରଖିଛନ୍ତି ଏବଂ ତୁରନ୍ତ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଅନ୍ୟପଟେ ଯେଉଁ ଶ୍ରମିକମାନେ ଟନେଲ ଭୁଶୁଡ଼ି ପଡ଼ିବା ଫଳରେ ଫସି ରହିଛନ୍ତି, ସେମାନଙ୍କ ସହିତ ବର୍ତ୍ତମାନ ବି କୌଣସି ଯୋଗାଯୋଗ ସମ୍ଭବ ହୋଇପାରୁନାହିଁ। ତେଣୁ ଆଶଙ୍କା ବଢ଼ୁଛି, ସେମାନେ କେଉଁ ପରିସ୍ଥିତିରେ ଅଛନ୍ତି, କିଭଳି ଭାବରେ ଅଛନ୍ତି, ତାଙ୍କ ଉପରେ କୌଣସି ପ୍ରକାର ଅତଡ଼ା ଖସି ପଡ଼ିଛି କି, କିଏ ଆହତ ହୋଇଛନ୍ତି କି, ଏ ଆଶଙ୍କା ମଧ୍ୟ ନଜରକୁ ଆସୁଛି। କିନ୍ତୁ ଏହାରି ଭିତରେ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଘଟଣା ଉପରେ ନଜର ରଖିବା ସହିତ ତୁରନ୍ତ ସବୁକିଛି ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେଲେଙ୍ଗାନାରୁ ଆସୁଛି ଏଭଳି ଏକ ଅଭାବନୀୟ ଖବର ଏବଂ ଶ୍ରମିକମାନେ ଯେତେବେଳେ ଟନେଲରେ କାର୍ଯ୍ୟ କରୁଥିଲେ ଏବଂ ଟନେଲ ଭିତରେ କୌଣସି ଏକ ପାଣି କାମ ପାଇଁ ଶ୍ରମିକମାନେ ଭିତରେ ପଶିଥିଲେ ଏବଂ ସେ ସମୟରେ ଟନେଲର କିଛି ଅଂଶ ଭାଙ୍ଗି ପଡ଼ିଥିଲା, ଯାହାଫଳରେ ଶ୍ରମିକମାନେ ଭିତରେ ଫସି ରହିଥିବା ଖବର ରହୁଛି। 8 ଜଣ ଶ୍ରମିକ ସର୍ବମୋଟ ଭିତରେ ଫସି ରହିଥିବା ଜଣାପଡ଼ିଛି। ତେବେ ସେମାନଙ୍କର ଅବସ୍ଥା କ'ଣ, କେଉଁ ପରିସ୍ଥିତିରେ ସେମାନେ ବର୍ତ୍ତମାନ ଟନେଲ ଭିତରେ ଅଛନ୍ତି, ସେ ସଂକ୍ରାନ୍ତରେ କୌଣସି ସୂଚନା ଆସୁନାହିଁ। 8 ଜଣ ଶ୍ରମିକ ଯେଉଁମାନେ ଫସି ରହିଛନ୍ତି, ସେମାନଙ୍କ ସହିତ ଯୋଗାଯୋଗ ମଧ୍ୟ ସମ୍ଭବ ହୋଇପାରୁନାହିଁ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଘଟଣାରେ ତୁରନ୍ତ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇସାରିଛନ୍ତି। ଅନ୍ୟପଟେ ଶ୍ରମିକଙ୍କୁ କେମିତି ଶୀଘ୍ର ଉଦ୍ଧାର କରାଯିବ, ସେ ନେଇ ମଧ୍ୟ ପଦକ୍ଷେପ ନେବା ଆରମ୍ଭ ହୋଇଛି। ଯେଉଁ ଟନେଲର କଥା ଆମେ କହୁଛେ, ଏ ହେଉଛି ତାର ଚିତ୍ର। ଏହି ଟନେଲ କାର୍ଯ୍ୟ ଚାଲିଥିବା ବେଳେ ଅନେକ ଅଂଶ କାର୍ଯ୍ୟ ସରିଆସିଥିଲା ଏବଂ ଟନେଲ ଭିତରେ ଏବେ ମଧ୍ୟ କାର୍ଯ୍ୟ ଜାରି ରହିଥିଲା। ପାଣିରେ କୌଣସି ସମସ୍ୟା ବା ତ୍ରୁଟି ହେବା ଯୋଗୁଁ କିଛି ଶ୍ରମିକ ପାଣି ସଜାଡ଼ିବା ପାଇଁ ଭିତରେ ପଶିଥିଲେ ଏବଂ ସେ ସମୟରେ ଟନେଲଟି ଭାଙ୍ଗି ପଡ଼ିଥିଲା। ତେଣୁ 8 ଜଣ ଶ୍ରମିକ ଟନେଲ ଭିତରେ ଏବେ ମଧ୍ୟ ଫସି ରହିଛନ୍ତି। ସେମାନେ କେଉଁ ପରିସ୍ଥିତିରେ ଅଛନ୍ତି, କିଭଳି ଭାବରେ ଅଛନ୍ତି, ତାହା ଅସ୍ପଷ୍ଟ ରହିଛି। ଏହାବାଦ ଯେଉଁମାନେ ବାହାରେ ଅଛନ୍ତି, ସେମାନେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ସମ୍ଭବ ହୋଇପାରୁନାହିଁ। ରାଜା ଉଦିତ ଅଛନ୍ତି ମୋ ସହଯୋଗୀ। ରାଜା, କ'ଣ ସବୁ ଅପଡେଟ୍ ରହୁଛି ଆପଣଙ୍କ ପାଖରେ ଏ ଘଟଣା ନେଇ?
ନିହାତି ବିଭୁ, ଇଏ ଯୋଉ ଅଘଟଣ ଘଟିଛି ତେଲେଙ୍ଗାନାର, ଯୋଉ ଟନେଲଟି କୋଲାପ୍ସ ହେଇଯାଇଛି ଏବଂ ସେ ଭିତରେ 8 ଜଣ ପାଖାପାଖି ଶ୍ରମିକ ଫସି ରହିଛନ୍ତି ଏବଂ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଅପରେସନ ତ ଆରମ୍ଭ ହେଇଯାଇଛି। କିନ୍ତୁ ସବୁଠୁ ବଡ କଥା ହେଲା କି ଯୋଉ ଏୟାର ଚାମ୍ବର ଏବଂ କନଭେନର ବେଲ୍ଟ ରହିଥାଏ, ଯାହା ଜରିଆରେ ଯୋଉଠି ଫସି ରହିଥାନ୍ତି ସେମାନଙ୍କ ପାଖରେ ଅମ୍ଳଜାନ ପହଞ୍ଚେ ବା ସେମାନେ ବଞ୍ଚି ରହିବା ପାଇଁ ଯୋଉ ଅମ୍ଳଜାନ ଦରକାର ତାହା ମିଳିଥାଏ, ତାହା ବି ଡ୍ୟାମେଜ ହେଇଯାଇଛି ବା କୋଲାପ୍ସ ହେଇଯାଇଛି ବୋଲି କୁହାଯାଉଛି। ତେଣୁ ବର୍ତ୍ତମାନର ସ୍ଥିତିରେ ଯୋଉ 8 ଜଣ ଫସି ରହିଛନ୍ତି ସେ ମାଟି ଭିତରେ, ସେମାନେ କୋଉ ଅବସ୍ଥାରେ ଅଛନ୍ତି, ସେମାନଙ୍କ ସହିତ କମ୍ୟୁନିକେସନ ଆଗେ କେମିତି ହେଇପାରିବ? କାରଣ ଯେହେତୁ ମାଟି ଧସିଛି, ତେଣୁ ମାଟିକୁ କାଢି ସେମାନଙ୍କୁ ରେସ୍କ୍ୟୁ କରିବା ପାଇଁ ସମୟ ଲାଗିପାରେ ଏବଂ ଏଇ ସମୟ ଭିତରେ ଯେତିକି ସମୟ ଲାଗିବ, ସେ ସମୟ ଭିତରେ ସେମାନେ କେମିତି ଅମ୍ଳଜାନ ପାଇକି ସେଠି ସୁରକ୍ଷିତ ରହିପାରିବେ, ସେ ନେଇ ଆଗେ ବ୍ୟବସ୍ଥା କରାଯାଉଛି। ଏବଂ ମୁଖ୍ୟମନ୍ତ୍ରୀ ତୁରନ୍ତ ନିର୍ଦ୍ଦେଶ ଦେଇଛନ୍ତି ଅଫିସିଆଲ ମାନଙ୍କୁ କି ତୁରନ୍ତ ପହଞ୍ଚି ଯୋଉ ଯୋଉ ଜିନିଷ ଦରକାର, ହାଇଡ୍ରା ଦରକାର, ବଡ ବଡ ହାଇଡ୍ରା ଦରକାର କାଢିବା ପାଇଁ ଏବଂ ମାଟି ଖୋଳିବା ପାଇଁ ଯୋଉ ମେସିନାଇଜ ଦରକାର, ସବୁ ନେବା ପାଇଁ କୁହାଯାଇଛି। ହେଲିକପ୍ଟର ମଧ୍ୟ ଘଟଣାସ୍ଥଳରୁ ପହଞ୍ଚିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯୋଉମାନଙ୍କୁ ଉଦ୍ଧାର କରାଯିବ, ତାଙ୍କୁ ତୁରନ୍ତ ଯଦି ମେଡିକାଲକୁ ନିଆଯିବାକୁ ପଡେ, ଏୟାରଲିଫ୍ଟ କରାଯିବାକୁ ପଡେ, ତାହେଲେ ତୁରନ୍ତ ସେମାନେ ଯେମିତି ନିଆଯାଇ ପାରିବ ବା ଚିକିତ୍ସା ଦିଆଯାଇ ପାରିବ, ସେ ନେଇ ମଧ୍ୟ ବ୍ୟବସ୍ଥା ହେଇଛି। କିନ୍ତୁ ବିଭୁ, ଏବେ ଚିନ୍ତାର ବିଷୟ କି ଯୋଉମାନେ ଫସି ରହିଛନ୍ତି ସେମାନଙ୍କ ପାଖରେ ଅମ୍ଳଜାନ କେମିତି ପହଞ୍ଚିବ? ଯେତିକି ଦୂର ପର୍ଯ୍ୟନ୍ତ ସେମାନେ ଫସି ରହିଛନ୍ତି, ସେ ପର୍ଯ୍ୟନ୍ତ ମାଟିକୁ ଖୋଳି ସେ ପାଖରେ ପହଞ୍ଚିବା ପାଇଁ ଯୋଉ ସମୟ ଲାଗିବ, ସେ ସମୟ ହଉଛି ଖୁବ ଗୁରୁତ୍ୱପୂର୍ଣ୍ଣ।
ବିଲକୁଲ ଅନେକ ଆହ୍ୱାନ ରହିଛି ଏବଂ ଏହାରି ଭିତରେ ସ୍ଥାନୀୟ ପ୍ରଶାସନ ଏବଂ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡିଙ୍କ ନିର୍ଦ୍ଦେଶ କ୍ରମେ କ'ଣ ସବୁ ପଦକ୍ଷେପ ନିଆଯାଉଛି ଏବଂ କିଭଳି ଶୀଘ୍ର ଶ୍ରମିକମାନଙ୍କୁ ଉଦ୍ଧାର କରାଯାଉଛି, ତା ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଉଦିତ।